ଯାତ୍ରା ଜଗତର ଚର୍ଚ୍ଚିତ ନାୟିକା ତଥା ଆଗଧାଡ଼ିର ସଫଳ ଅଭିନେତ୍ରୀ କାବେରୀ ପାଢ଼ୀ। ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗ ମଞ୍ଚରେ ଦର୍ଶକମାନଙ୍କୁ ହସାଉଥିବା ଓ କନ୍ଦାଉଥିବା ଏହି ସଫଳ ଅଭିନେତ୍ରୀଙ୍କ ଯାତ୍ରା ଜୀବନ କିଭଳି ରହିଛି? ଗୋଟିଏ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିବା ପାଇଁ ଏହି ସଫଳ ଅଭିନେତ୍ରୀ ଗୋଟିଏ ବର୍ଷରେ କେତେ ଟଙ୍କା ପାରିଶ୍ରମିକ ନେଇଥାନ୍ତି? ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଖାସ କରି କାବେରୀ ପାଢ଼ୀଙ୍କ ଉପରେ। ଯଦି ଆପଣ ଯାତ୍ରା କଳାକାରମାନଙ୍କ ଉପରେ ସର୍ବ ବିବରଣୀ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକିଏ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଖାସ କରି ଯାତ୍ରା କଳାକାରମାନଙ୍କ ଉପରେ ଦେଖିବା ପାଇଁ ଏହି ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ ରଖି କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସିଏ ଅନ୍ ରହିବ, ଆପଣ ଆମର ସବୁଯାକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯାତ୍ରା ଜଗତର ଜଣାଶୁଣା ଅଭିନେତ୍ରୀ କାବେରୀ ପାଢ଼ୀ ବାସୁଦେବପୁର ବ୍ଲକ ଅନ୍ତର୍ଗତ ମନଠପୁର ଗାଁରେ ଜନ୍ମ ହୋଇଥିଲେ କାବେରୀ ପାଢ଼ୀ। ଛଅ ଭଉଣୀଙ୍କ ମଧ୍ୟରେ 2 ନମ୍ବର ଝିଅ ଥିଲେ କାବେରୀ। ଗାଁ ଡ୍ରାମା ତଥା ସ୍କୁଲ ଡ୍ରାମାରେ ଅଭିନୟ କରିଥିଲେ କାବେରୀ ପାଢ଼ୀ। ଦଶମ ଶ୍ରେଣୀରେ ପଢୁଥିଲା ବେଳେ ନିଜ ଗାଁ ଯାତ୍ରାରେ ପ୍ରଦର୍ଶନ କରୁଥିବା ସତ୍ୟମ ଲୋକନାଟ୍ୟରେ ଅଭିନୟ କରିବା ପାଇଁ ଘରୁ ଲୁଚି ସେହି ଯାତ୍ରା ଅନୁଷ୍ଠାନ ସହିତ ପଳାଇ ଆସିଥିଲେ କାବେରୀ ପାଢ଼ୀ ଓ ପ୍ରଥମ ନୃତ୍ୟଶିଳ୍ପୀ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ କାବେରୀ ପାଢ଼ୀ। ତାଙ୍କ ଅଭିନୟ ଜୀବନର ପ୍ରଥମ ପାହାଚ ନୃତ୍ୟଶିଳ୍ପୀ ଭାବେ ଆରମ୍ଭ କରିଥିଲେ। କିନ୍ତୁ ବାସ୍ତବର କଥା ହେଲା ଯେ ସେଥିରେ କାବେରୀ ପାଢ଼ୀ ସଫଳ ହୋଇନଥିଲେ ହେଁ ଦିନେ ସତ୍ୟମ ଲୋକନାଟ୍ୟରେ ଅଭିନୟ କରୁଥିବା ହାସ୍ୟ ଅଭିନେତ୍ରୀଙ୍କର ଦେହ ଖରାପ ହେବା ଫଳରେ କାବେରୀଙ୍କୁ ସେଇ ଭୂମିକାରେ ଅଭିନୟ କରିବାକୁ ପଡ଼ିଥିଲା ଓ ଏହାପରେ ଅଭିନୟ ଜୀବନରେ, ଅଭିନୟ ଦୁନିଆରେ ଅଗ୍ନି ପରୀକ୍ଷା ଦେଇଥିଲେ କାବେରୀ ପାଢ଼ୀ। ଏହାପରେ ପାର୍ଶ୍ୱ ଅଭିନେତ୍ରୀ ଭାବେ ନିଜର ଅଭିନୟ ଜୀବନ ଆରମ୍ଭ କରିଥିଲେ ସତ୍ୟମ ଲୋକନାଟ୍ୟରେ ଓ ଏହାପରେ ଧୀରେ ଧୀରେ ଆଗକୁ ଆଗକୁ ବଢ଼ି ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଯୋଗ ଦେଇଥିଲେ ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଗୌରୀ ଗଣନାଟ୍ୟରେ। ଗୌରୀ ଗଣନାଟ୍ୟର ସୁପର ଡୁପର ହିଟ୍ ନାଟକ ରାଧା ହଜିଗଲା ଅଧା ବାଟ ନାଟକରେ ମୁଖ୍ୟ ନାୟିକା ଭାବେ ଅଭିନୟ କରି କାବେରୀ ପାଢ଼ୀ ଏକ ସ୍ୱତନ୍ତ୍ର ପରିଚୟ ପାଇଥିଲେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ଆଗରେ। ଏହାପରେ କାବେରୀ ପାଢ଼ୀ ଆଉ ପଛକୁ ଫେରି ଚାହିଁନଥିଲେ। ଗୌରୀ ଗଣନାଟ୍ୟରେ କିଛି ବର୍ଷ ଅଭିନୟ ଜୀବନ କାଟିଲା ପରେ ଶିବାନୀ ଗଣନାଟ୍ୟରେ ଯୋଗ ଦେଇଥିଲେ କାବେରୀ ପାଢ଼ୀ। ଶିବାନୀ ଗଣନାଟ୍ୟରେ 6 ବର୍ଷ ଅଭିନୟ କରିବା ପରେ ଯୋଗ ଦେଇଥିଲେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ। କଳିଙ୍ଗ ଗଣନାଟ୍ୟରେ କିଛି ବର୍ଷ ଅଭିନୟ କରିବା ପରେ ଏବେ ଯାତ୍ରା ସ୍ୱର୍ଣ୍ଣ ମହଲରେ ମୁଖ୍ୟ ନାୟିକା ଭାବେ ଅଭିନୟ କରୁଥିବା ବେଳେ କରୋନା କଟକଣା ଯୋଗୁଁ ସମସ୍ତ ଯାତ୍ରା ପାର୍ଟି ଏବେ ବନ୍ଦ ରହିଛି। ଫ୍ରେଣ୍ଡସ୍, କରୋନା କଟକଣା ଯୋଗୁଁ ସମସ୍ତ ଯାତ୍ରା ଅନୁଷ୍ଠାନ ବନ୍ଦ ରହିଥିଲା ବେଳେ ଏଇଭଳି ଆଗଧାଡ଼ିର କଳାକାରମାନଙ୍କ ପାଇଁ ସରକାରଙ୍କ ତରଫରୁ କୌଣସି ସୁବିଧା ସୁଯୋଗ ରହିବା ଦରକାର କି? ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଯଦି ଆମେ କାବେରୀ ପାଢ଼ୀଙ୍କ ବାର୍ଷିକ ଇନକମ୍ ବିଷୟରେ ଆଲୋଚନା କରିବା, ତ ଗୋଟିଏ ବର୍ଷ ଗୋଟିଏ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିବା ପାଇଁ କାବେରୀ ପାଢ଼ୀ ପାଖାପାଖି 8 ଲକ୍ଷରୁ 10 ଲକ୍ଷ ଟଙ୍କା ପ୍ରାପ୍ୟ ନେଇଥାନ୍ତି। ଏଥିସହିତ ସମସ୍ତ ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ତରଫରୁ ଏଇଭଳି ଆଗଧାଡ଼ିର କଳାକାରମାନଙ୍କୁ ମିଳିଥାଏ ସ୍ୱତନ୍ତ୍ର ସୁବିଧା। ରହିବାଠୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ, ଯାତ୍ରା କ୍ୟାମ୍ପରେ ଯିବା ଆସିବାଠୁ ଆରମ୍ଭ କରି ଯାତ୍ରା ପଡ଼ୁଥିବା ସ୍ଥାନକୁ ଗମନାଗମନ ସୁବିଧା ସମସ୍ତ ଯାତ୍ରା ଅନୁଷ୍ଠାନ ତରଫରୁ କରାଯାଇଥାଏ। ଫ୍ରେଣ୍ଡସ୍, ଯଦି ଆମେ କାବେରୀ ପାଢ଼ୀଙ୍କ ନାଟକ ବିଷୟରେ ଆଲୋଚନା କରିବା, ତ କାବେରୀ ପାଢ଼ୀଙ୍କ ଚର୍ଚ୍ଚିତ ନାଟକ ମଧ୍ୟରେ ସୁନା ଝିଅ ଶିବାନୀ, ରାଧା ହଜିଗଲା ଅଧା ବାଟରେ, ମିଛୁଆ ସ୍ୱାମୀ, ପ୍ରେମରେ ଲାଗିଛି ନିଆଁ, ଷ୍ଟେସନ କୁଲି, ହାରି ନାହିଁ ମହାରଥୀ, ଛାଡ଼ି ନାହିଁ ରାଜନୀତି, ଗୁଡ୍ ମର୍ଣ୍ଣିଂ ଅଙ୍କଲ ଇତ୍ୟାଦି ନାଟକ ଅନ୍ୟତମ। ଏହିସବୁ ନାଟକରେ କାବେରୀ ପାଢ଼ୀ ତାଙ୍କ ଦମଦାର ଅଭିନୟ କରି ସମସ୍ତ ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ମାନ୍ୟତା ସୃଷ୍ଟି କରିଥିଲେ। ଫ୍ରେଣ୍ଡସ୍, କାବେରୀ ପାଢ଼ୀ ସବୁଦିନ ଏମିତି ତାଙ୍କ ଜୀବନରେ ସଫଳ ପାହାଚ ଚଢୁଥାନ୍ତୁ। ଟିକିଏ କଥା ପରିବାର ତରଫରୁ ଆମର ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଫ୍ରେଣ୍ଡସ୍, କାବେରୀ ପାଢ଼ୀଙ୍କର କେଉଁ ଆକ୍ଟିଂ ଆପଣଙ୍କୁ ଦେଖିବାକୁ ଭଲ ଲାଗେ ଆଉ କେଉଁ ଆକ୍ଟିଂ ଦେଖି ଆପଣ ଏହି ସଫଳ ଅଭିନେତ୍ରୀକୁ ଜାଣିଛନ୍ତି, ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଖାସ କରି ଯାତ୍ରା କଳାକାରମାନଙ୍କ ଉପରେ ଆଗକୁ ଆଉ ଆଗକୁ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଆପଣଙ୍କ ମନରେ କୌଣସି କ୍ୱେଶ୍ଚନ୍ ଅଛି, ତ ନିଶ୍ଚୟ ଆପଣ ଆମ କମେଣ୍ଟ ବକ୍ସରେ ପଚାରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଏକ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।